यो न ପ୍ରଚୋଦୟାତ୍। ଦେବସ୍ୟ ଧୀମହି। ଯାଉଛୁ। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ। ନାଚିବା ଗାଇବା ଆନନ୍ଦ ମନେ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜ ହଉଛେ 4 ନମ୍ବର ଦିନ ଏବଂ 4 ନମ୍ବର ଦିନରେ ଗୋପପୁରରେ ଯେନ୍ କାର୍ଯ୍ୟକ୍ରମ ରହିଛେ, ଆଜି ଆପଣମାନେ ଦେଖିପାରୁଛନ୍ ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା ରହିଛେ ଏବଂ ବାଲ୍ୟଲୀଳା ସାଙ୍ଗେ ସାଙ୍ଗେ ନଗର ପରିଭ୍ରମଣ ରହିଛେ। ଶ୍ରୀକୃଷ୍ଣ ଏବଂ ବଳରାମ ନଗର ପରିଭ୍ରମଣ କରୁଛନ୍ ଏବଂ ପ୍ରତି ଘରର ସବୁବେଳେ ଝୋଟି ଏବଂ ବିଭିନ୍ନ ଚିତ୍ର ଅଙ୍କନ କରି ସ୍ୱାଗତ କରାଯାଉଛି, ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏକ ଭକ୍ତିପୂତ ପରିବେଶ ସୃଷ୍ଟି ହେଇছে ଗୋପପୁରରେ। ଆପଣମାନେ ଦେଖି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ ଲୋକ ମାଧ୍ୟମରେ। ବର୍ତ୍ତମାନ ନଗର ପରିଭ୍ରମଣ ଚାଲିଛି ଏବଂ ସବୁ ଜାଗାରେ ଝୋଟି ଚିତା ଅଙ୍କନ କରିଛନ୍ ଏବଂ ସେଟାକେ ଆମେ ଯଦି କହିପାରମା ଏକ ଭକ୍ତିମୟ ପରିବେଶ ସୃଷ୍ଟି ଆଉ ଟିକେ ଦ୍ୱିଗୁଣିତ କରୁଛେ। ଏଇଟା ହଉଛି ବର୍ତ୍ତମାନର ଗୋପପୁର ଚିତ୍ର। କିଛି ଯେଉଁମାନେ ଗୋପପୁର ବାସୀ ଅଛି ସେମାନଙ୍କ ମତାମତ ଦେଇ ମା କେନ୍ତା କାଣା ମାହୋଲ ରହିছে। ହଁ, ଆପଣ ଗୋପପୁର ବାସୀ?
ଆଉ ଗୋପପୁର ଅଛି।
ଆଜି କୃଷ୍ଣଙ୍କର ବାଲ୍ୟଲୀଳା ନଗର ପରିଭ୍ରମଣ କେନ୍ତା ମାହୋଲ, କେନ୍ତା?
ମୋତେ ଏକଦମ ଆନନ୍ଦ ଲାଗୁଛେ, ଖୁସି ଲାଗୁଛେ।
ଆପଣ ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣ କେମିତି ରୁଲ୍ ବି କରୁଥିଲେ ଆଗରୁ?
ନାଇଁ, ଆଗରୁ ଚନ୍ଦ୍ରସେନା ରୁଲ୍ କରି ଗୋପୀ ମଥୁରାକୁ ଦହି ବିକି ଯାଉଥିଲୁ, ଏସବୁ ଇତ୍ୟାଦି ସବୁ କରୁ ଯାଉଥିଲୁ। ଆଉ ଆମର ଟାଇମ୍ ଇଆଡ଼େ ନୂଆ ନୂଆ ଗୋଟେ ଆଉ ଟିକେ ଭଲ ଲାଗୁଛେ ଏଛେନ୍।
ବର୍ତ୍ତମାନ କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ 70 ବରଷ ହେଇଯିବାନ, 70 75 ହେବାନ ଜାଗା।
ଆଗରୁ ଯେନ୍ ପ୍ରକାର ହଉଥିଲା, ଏବେ କାଣା ପରିବର୍ତ୍ତନ କାଣା?
ପରିବର୍ତ୍ତନ ମାନେ ବିଜଲି ଫିଜଲି ଏଇଟା ଲାଗୁଛେ। ଆଗରୁ ଜାମତଲରେ ଆମେ ସଜେଇ କରି ଝଣ୍ଡା ଝଣ୍ଡି ଧରିକରି ସେଇଟା ବି ଚାଲୁଥିଲା। ଆଉ ସେଥିରେ
ଆଜି ଡେକୋରେସନ ବେଶୀ।
ହଁ, ଇହାଦେ ଡେକୋରେସନ୍ ହେଉଛି, ଗେଟ୍ ଫେଟ୍ ଲାଗିକରି ଅତି ଆନନ୍ଦରେ ବି ସେଇଟା କରୁଛନ୍ ପିଲାମାନେ। ଆମ ଟାଇମ୍ରେ ଏଇଟା ନାଇଁ ଥାଇ, ଇହାଦେ ଆର ଆନନ୍ଦ ଲାଗୁଛେ।
ବହୁତ ଖୁସି ଲାଗୁଛି। ଆମେ ବାନ୍ଧୁଟିକରା ବରଗଡ଼ରୁ ଆସିଛୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। ଭଗବାନଙ୍କର ଦର୍ଶନ କଲୁ, ବହୁତ ଆନନ୍ଦ ଖୁସି ଲାଗୁଛି।
ଧନୁଯାତ୍ରା ଆସି ବର୍ଷେ ପରେ ଫେର ଆସିଛେ।
ହଁ, ଧନୁଯାତ୍ରା ବର୍ଷକ ପରେ ଫେର ଆସିଛି। ଫେର ଆସନ୍ତା ବର୍ଷକୁ ଫେର ଆଉଥରେ ଆସିକିରି ଆମେ ଭଗବାନଙ୍କୁ ଦର୍ଶନ କରିକିରି ଦେଖିବୁ।
ପଙ୍କଜିନୀ ମିଶ୍ର, ମୋର୍ ନାଁ ପଙ୍କଜିନୀ ମିଶ୍ର।
ହଁ, ଆପଣ ଗୋପପୁର ବାସୀ ଆସେନ୍ କୃଷ୍ଣ ଯେହେତୁ ନଗର ପରିଭ୍ରମଣ ଆମର ପୂଜା କରିବେ, କେତେ ଉତ୍ସାହିତ ହେଇଛେ?
ଏଇଟା ଗୋପପୁରବାସୀ, ଏଇଟା ଆମର ବହୁତ ଉତ୍ସାହୀ। ଆଉ ଆମର ଅମପାଲିନୁ ଧନୁଯାତ୍ରା 10 ଦିନ ତକ ହଉଛେ। ଆଉ ଗାଁ ଆମର ଘର ମାନକେ ସବୁ ଝିଅମାନେ ବୋହୂମାନେ ସମସ୍ତେ ଏଇଟା ଠୋଲ ହେଇଛନ୍।
ଯେ ପ୍ରାଞ୍ଜଲ ଦାସ, ମୁଇଁ ହାଟପଦାର ବାସିନ୍ଦା।
ଆପଣ ଗୋପପୁର ବାସୀ କେ ଦେଖି ଗୋପପୁରରେ କୃଷ୍ଣ ବର୍ତ୍ତମାନ ନଗର ପରିଭ୍ରମଣ ଅଛି, କୃଷ୍ଣ ବଳରାମ, ଆପଣ ଦେଖିବେ କେନ୍ତା ମାହୋଲ ହେଇଛି, କାଣା କହିବେ?
ନାଇଁ, ମୁଇଁ ହାଟପଦାର ବାସି। ହଁ, ଦେଖି ଆସିଛେ। ହଁ, ବହୁତ ସୁନ୍ଦର ଲାଗୁଛେ। ଆମେ ଆଉ ଧନୁଯାତ୍ରାର ପ୍ରଥମ ଦିନରୁ ସବୁ ଏନ୍ଜୟ କରିକିନା ଆସୁଛୁ। ଆଜି ଆମେ ଆସିକିରି ରଙ୍ଗୋଲି ବନେଇଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ଏ ଯୋଉ ରଙ୍ଗୋଲି ବନା ସାରିଲା ଆପଣ ପୁଣି ବର୍ଷେ ପରେ ହିଁ ବନାବେ, ତ ରଙ୍ଗୋଲିରେ କେତେ ଖୁସି ହେଇଛନ୍ ବନେଇକିରି, ମାହୋଲ ଯେନ୍ ବର୍ତ୍ତମାନ ପରିବର୍ତ୍ତନ ଦେଖୁଛନ୍, ସମସ୍ତେ ଠିଆ ହେଇଛନ୍, ଅପେକ୍ଷା କରୁଛନ୍ କୃଷ୍ଣ ବଳରାମ ଆସିବେ, କେନ୍ତା ଲାଗୁଛି, ଫିଲିଙ୍ଗସ୍ କଣ?
ହଁ, ବହୁତ ବଢ଼ିଆ ଲାଗୁଛି, ବହୁତ ହି ଆନନ୍ଦ ଲାଗୁଛି। ଆଉ ରଙ୍ଗୋଲି ଗୋଟେ, ଏଇ ରଙ୍ଗୋଲି ଯେତେ ସୁନ୍ଦର ହଉଛେ, ଆମର ସେଥିରୁ ଭାବନା ଆସୁଛେ ଆମକୁ କେତେ ବଢ଼ିଆ ଲାଗୁଛେ ଯେ।
ଯେନ୍ଟା ଆପଣ ଦେଖିପାରୁଥିଲେ, ଆମେ ଥିଲୁ ଗୋପପୁରରେ। ଗୋପପୁରରେ ଆଜି କୃଷ୍ଣଙ୍କର ବାଲ୍ୟଲୀଳା କାର୍ଯ୍ୟକ୍ରମ ହେବା ଏବଂ ବର୍ତ୍ତମାନ ଚାଲିଛି ନଗର ପରିଭ୍ରମଣ। ପ୍ରତି ଘର ଦ୍ୱାରେ ଝୋଟି ଚିତା ଅଙ୍କନ କରି ମା ଭଉଣୀମାନେ ଅପେକ୍ଷା କରିଛନ୍ କୃଷ୍ଣ କେତେବେଳେ ଆସିବେ, ପୂଜା ଅର୍ଚ୍ଚନା କରିବେ। ତାଙ୍କର ଯେନ୍ ମନସ୍କାମ ରହିଛେ, ପୁଣି ବର୍ଷେ ପରେ ଆସି କାର୍ଯ୍ୟକ୍ରମ କୃଷ୍ଣ ବଳରାମ ଆସନ୍, ପୂଜା କରିବା ସୌଭାଗ୍ୟ ପାଏସନ୍, ସେଟା ଆଜି ତାଙ୍କର ପୂରଣ ହେଉଛି। ଏବଂ ଗୋପପୁରରେ ସମ୍ପୂର୍ଣ୍ଣ ଭାବରେ କୃଷ୍ଣମୟ ପରିବେଶ ସୃଷ୍ଟି ହେଇଛେ, ଯେନ୍ଟାକି ଆପଣ ଦେଖିପାରୁଛନ୍ ମା ଭଉଣୀମାନେ ଅପେକ୍ଷା କରିଛନ୍ ଏବଂ ଅପେକ୍ଷାର ଅନ୍ତ ଆଜି ଶେଷ ହେଇଛେ ଏବଂ ପୂଜା ଅର୍ଚ୍ଚନା ଲାଗି ସେମାନେ ଅପେକ୍ଷା କରିଛନ୍ ଆଉ ତାଙ୍କର ଖୁସିର କହିଲେ ନାଇଁ ସରେ। ଗୋପପୁରନୁ କ୍ୟାମେରା ପର୍ସନ ସୁଶାନ୍ତ ସାଙ୍ଗେ ହରିଶ କୁମାର ଭୋଇ, ଲୋକର ଖବର।